ନମସ୍କାର, ମୁଁ କୃଷ୍ଣ, ଆପଣ ଦେଖୁଛନ୍ତି କେସି ଟେକ୍ନିକାଲ ଫାର୍ମା। ଆଜିର ଭିଡିଓରେ ଆମେ ପିଲା ଦିନର ଏକ ରହସ୍ୟମୟ କ୍ୱେଶ୍ଚନ, ପ୍ରଥମେ କିଏ ଆସିଲା, ଅଣ୍ଡା ନା କୁକୁଡ଼ା ର ସାଇଣ୍ଟିଫିକ ଷ୍ଟଡି କରିବା। ଆଉ ହଁ, ଭିଡିଓ ଆରମ୍ଭ ହେବା ପୂର୍ବରୁ ଆପଣଙ୍କ ମତରେ ପ୍ରଥମେ କିଏ ଆସିଥିଲା, ଅଣ୍ଡା ନା କୁକୁଡ଼ା, କମେଣ୍ଟରେ ଜଣାନ୍ତୁ। ଭିଡିଓ ଶେଷରେ ଜାଣିବା ଆପଣଙ୍କ ଉତ୍ତର ଠିକ ଥିଲା ନା ଭୁଲ। So let's start this video title, "Who came first, egg or chicken?" ସାଧାରଣତଃ ଆମେ ଜାଣୁ ଅଣ୍ଡାରୁ ହିଁ କୁକୁଡ଼ାର ସୃଷ୍ଟି। ପୁଣି ମନକୁ ପ୍ରଶ୍ନ ଆସେ, ଯଦି ଅଣ୍ଡାରୁ କୁକୁଡ଼ାର ସୃଷ୍ଟି, ତେବେ ପ୍ରଥମ କୁକୁଡ଼ା ଅଣ୍ଡା ଆସିଲା କୋଉଠୁ?
ये समस्या है।
ଯାହାର ଉତ୍ତର ଖୋଜିବାକୁ ହେଲେ ଆମକୁ ଜୀବନର ସୃଷ୍ଟି ସମୟକୁ ଯିବାକୁ ପଡିବ।
ठीक है।
Starting time of life evolution. Crore crore ବର୍ଷ ତଳେ ଯେତେବେଳେ ଆମ ପୃଥିବୀ ଏକ ଉତ୍ତପ୍ତ ଅସ୍ଥିର ଗ୍ରହ ଥିଲା, ଏହାର ବାୟୁମଣ୍ଡଳ ବିଷାକ୍ତ ଗ୍ୟାସ ଏବଂ ମୁକ୍ତ ଅମ୍ଳଜାନ ନଥିଲା। ସମୟକ୍ରମେ ଏହି ଆଦିମ ପୃଥିବୀରେ ପ୍ରଥମ ଜୀବନର ମୂଳଦୁଆ ପଡ଼ିଥିଲା। ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି, ସେହି ସମୟରେ ପରିବେଶର ବ୍ୟତିକ୍ରମରେ ସମୁଦ୍ରର ରାସାୟନିକ ପଦାର୍ଥ ଗୁଡ଼ିକ ଏକତ୍ରିତ ହୋଇ ପ୍ରଥମ ଜୀବନ୍ତ କୋଷ ବା ଏକକୋଷୀ ଜୀବ, ଯାହାକୁ ଇଂରାଜୀରେ ସିଙ୍ଗଲ ସେଲ୍ ଅର୍ଗାନିଜମ କହୁ, ପ୍ରଥମେ ସୃଷ୍ଟି ହେଲେ ଏବଂ ଏମାନେ ବନିଗଲେ ଆମ ପୃଥିବୀରେ ଥିବା ସମସ୍ତ ଲିଭିଂ ଅର୍ଗାନିଜମଙ୍କ ପୂର୍ବଜ, ୟାନି ପୂର୍ବପୁରୁଷ। ଏହି ଏକକୋଷୀ ଜୀବମାନେ ଧୀରେ ଧୀରେ ସମୟକ୍ରମେ ବଦଳିବାକୁ ଲାଗିଲେ। ଏହି ପ୍ରକ୍ରିୟାକୁ ବିବର୍ତ୍ତନ କହୁ। ଏହି ବିବର୍ତ୍ତନ ଫଳରେ କିଛି କୋଷ ଏକାଠି ହୋଇ ବହୁକୋଷୀ ଜୀବ ସୃଷ୍ଟି କଲେ, ଯେଉଁଥିରୁ ଜନ୍ମ ହେଲା ସାମୁଦ୍ରିକ ଉଦ୍ଭିଦ, ମାଛ ଏବଂ ଅନ୍ୟାନ୍ୟ ଜୀବ। ଏହିଭଳି ଭାବେ ଇଭଲ୍ୟୁସନ ପ୍ରକ୍ରିୟା ବଢିବା ସହିତ ସେମାନଙ୍କର ନେଚର, ପ୍ରକୃତି ଓ ଆବଶ୍ୟକ ଅନୁଯାୟୀ ବଦଳିବାରେ ଲାଗିଲା। ଯେମିତି କେଉଁ ଜୀବ ଅଣ୍ଡାରୁ ସୃଷ୍ଟି ହେଲେ ତ କେଉଁ ଜୀବ ସନ୍ତାନ ରୂପେ ସୃଷ୍ଟି ହେଲେ। କିନ୍ତୁ ଆମର ପ୍ରଶ୍ନ ହେଉଛି, ପ୍ରଥମେ ଅଣ୍ଡା ନା କୁକୁଡ଼ା? ଏହାକୁ ବୁଝିବାକୁ ହେଲେ ପୁଣି ଆମକୁ ଅଣ୍ଡାର ସୃଷ୍ଟି ହେଉଥିବା ଜୀବଙ୍କର ଇଭଲ୍ୟୁସନ ବିଷୟରେ ଜାଣିବାକୁ ହବ। ଲକ୍ଷ ଲକ୍ଷ ବର୍ଷ ତଳେ କୁକୁଡ଼ା ପରି ଦିଶୁଥିବା ଏକ ପକ୍ଷୀ ଥିଲା, ଯାହା ଏହି ଅଣ୍ଡଜ ପ୍ରାଣୀର ଇଭଲ୍ୟୁସନ ଯୋଗୁଁ ସୃଷ୍ଟି ହୋଇଥିଲା, ଯାହାକୁ ଆମେ ଆଦିମ କୁକୁଡ଼ା ବା ପ୍ରି ଚିକେନ ବୋଲି କହୁ। ସେହି ପକ୍ଷୀର ଅଣ୍ଡା କୌଣସି କାରଣରୁ, ଯେମିତିକି ଜିନୀୟ ପରିବର୍ତ୍ତନ ବା ମ୍ୟୁଟେସନ ଯୋଗୁଁ ସେଇ ଅଣ୍ଡାର ଡିଏନଏ ପରିବର୍ତ୍ତନ ହେଲା। ଫଳରେ ସେଇ ଅଣ୍ଡାରୁ ସୃଷ୍ଟି ହୋଇଥିବା ପକ୍ଷୀଟି ତାର ବାପା।